ଫୋଲ୍ଡର ନା ସଉତୁଣୀର କାରନାମା, ସଉତୁଣୀର କାରନାମା ମାନେ ଶ୍ରଦ୍ଧାର କାରନାମା। ଶ୍ରଦ୍ଧା ଏମିତି କ'ଣ କରୁଛି? ବାह ବାହ ବିଶ୍ୱ ଭାଇ, କ'ଣ ଜିନିଷ ଆଣିଛ! ୟାକୁ ଧରି ମୁଁ ତ ପୁରା ସାମନ୍ତରାୟ ପରିବାରକୁ ଦୋହଲେଇ ଦେବି।
ଶ୍ରଦ୍ଧା, ଏମିତି ଅନେଇଛୁ କ'ଣ? ନେ, ତାନପୁରଟା ହାତକୁ ନେ। ମୋ ତରଫରୁ ଏଇଟା ହେଉଛି ତୋ ପାଇଁ ଉପହାର। କିଛି ଦିନ ହେଲା ମୁଁ ତୋ ଉପରେ ବହୁତ ବିରକ୍ତି ହେଉଥିଲି, ତେଣୁ ଭାବିଲି ତତେ ପାଖକୁ ଡାକିବି, ପାଖରେ ବସେଇବି, ତୋର ଯାହା ଇଚ୍ଛା ହେଉଛି ଖାଇବାକୁ ତତେ ଖୁଆଇବି, ବହି ପଢ଼ି ଶୁଣେଇବି, ଭଜନ ଗାଇକି ଶୁଣେଇବି। କିନ୍ତୁ ମୋ ମୁଣ୍ଡରେ କ'ଣ ପଶିଲା କେଜାଣି, ମୁଁ ଯାହାକୁ ସବୁଠୁ ବେଶୀ ଭଲ ପାଏ ତା ଉପରେ ଦାଉ ସାଧିଲି। କାହିଁକି ଜାଣିଛୁ? ମୋ ପରିସ୍ଥିତି ମୋତେ କଠୋର ହେବାକୁ ବାଧ୍ୟ କଲା। ତୋ ପେଟରେ ଯିଏ ପଢ଼ୁଛି, ଭୁଲରେ ତାର ଯଦି କିଛି ବି ହେଇଯାଏ ନା ଶ୍ରଦ୍ଧା, ଜାଣିଛୁ, ସବୁଠୁ ଅଧିକା କଷ୍ଟ ପାଇବୁ ତୁ। ଶାରୀରିକ, ମାନସିକ ସବୁ ପ୍ରକାରର କଷ୍ଟ। ତୁ ଏବେ ହୁଏତ ମୋ କଥା ବୁଝିପାରୁନୁ ଶ୍ରଦ୍ଧା। ମୁଁ ବାରଣ କଲେ ତତେ ଖରାପ ଲାଗୁଛି, ମୁଁ ଜାଣିଛି। ତୋ ଗୀତ ଗାଇଲେ ତୋ ଛୁଆ ଉପରେ କିଛି ବି ଖାସ୍ ପ୍ରଭାବ ପଡ଼ିବନି। ତୋ ଗୀତ ଗାଇବାକୁ ନେଇ ମୋର କିଛି ବି ଆପତ୍ତି ନାହିଁ। ଗୋଟେ କଳାକାରର ଜୀବନ ମୁଁ ବି ବଞ୍ଚିଛି। କଥାଟା ଗୀତ ଗାଇବାକୁ ନେଇ ନୁହେଁ, କଥାଟା ହେଲା ତୁ ଗୀତ ଗାଇବା ପାଇଁ ବାରମ୍ବାର ବାହାରକୁ ଯିବୁ, ଷ୍ଟୁଡ଼ିଓ ଯିବୁ, ଭିଡ଼ିଓ ସୁଟିଂ କରିବା ପାଇଁ ତୋତେ ବାହାରକୁ ଯିବାକୁ ପଡ଼ିବ। ସେଇଥିପାଇଁ ମୋର ଆପତ୍ତି। ଆଉ ଏମିତିରେ ବି ଡକ୍ଟର କହିଛନ୍ତି ତୋର ଟିକେ ଅସୁବିଧା ଅଛି। ଶ୍ରଦ୍ଧା, ଜାଣିଛୁ, ନାରୀ ଜୀବନରେ ମା ହେବାର ଖୁସିଟି ଭଳି ଆଉ କିଛି ବି ନାହିଁ। ଭଗବାନଙ୍କର ସ୍ୱରୂପ ହେଉଛି ମା। ୟାଠୁ ବଡ଼ ଉପଲବ୍ଧି ନାରୀ ଜୀବନରେ ଆଉ କିଛି ବି ନାହିଁ। ଶ୍ରଦ୍ଧା, ତୋ କୋଳକୁ ଯେତେବେଳେ ଛୁଆଟି ଆସିବ, ତାପରେ ତୁ ଦେଖିବୁ, ଛୁଆଟିକୁ ଛାଡ଼ି ତୋତେ କୁଆଡ଼େ ଯିବାକୁ ଇଚ୍ଛା ବି ହେବନି। ମୋ କଥା କେତେ ସତ ସେତେବେଳେ ହିଁ ବୁଝିପାରିବୁ। ମା ହବାଟା ଗୋଟେ ସ୍ୱର୍ଗୀୟ ଉପଲବ୍ଧି ଶ୍ରଦ୍ଧା। ମା ହବାଟା ଗୋଟେ ସ୍ୱର୍ଗୀୟ ଅନୁଭବ। ଆଉ ତାପରେ ବି ଯଦି ଛୁଆକୁ ଅବହେଳା ନ କରି ତୁ ଗୀତ ଗାଇପାରିବୁ, ସେଥିପାଇଁ ତୋତେ କେହି ବି ମନା କରିବେନି। ତାପରେ ତୁ ଷ୍ଟାର ହେଇଯିବୁ ଆଉ ତୋ ସ୍ୱପ୍ନକୁ ସତ କରିପାରିବୁ, ସେଥିରେ ମୋର ଆପତ୍ତି ନାହିଁ। ତୋ ସ୍ୱପ୍ନକୁ ସତ କରିବାରେ ମୁଁ ବାଧା ଦେବାକୁ ଚାହେଁନି ଶ୍ରଦ୍ଧା। ମୁଁ ତୋର ଶତ୍ରୁ ନୁହେଁ। ଆ ମୋ ସାଙ୍ଗରେ ଆ। ବୟ। ଶ୍ରଦ୍ଧା, ଏବେ ମନ ଭରିକି ଗୀତ ଅଭ୍ୟାସ କର।
ଜେଜେମା,
ଗୀତ ଗାଇଲେ ଛୁଆ ଉପରେ ଭଲ ପ୍ରଭାବ ବି ପଡ଼ିବ ଆଉ ଛୁଆ ଖୁସି ବି ହେବ। ଗୋଟେ କାଳିଆ ଠାକୁରଙ୍କ ଭଜନ ଗା।
ଏଲୋରା, ଏସବୁ କ'ଣ ଚାଲିଛି? ମୋହିନୀ ଅପା କ'ଣ ଏ ଭିଡ଼ିଓ ଦେଖି ନେଇଛନ୍ତି? ଏଲୋରା, ମୁଁ ତୋତେ ପଚାରୁଛି ପରା। ଆକ୍ଚୁଆଲି ମୁଁ ଜଷ୍ଟ। କ'ଣ ମୁଁ ହଉଛୁ? ମତେ କହ, ପଛପଟେ ତୁ କ'ଣ ଲୁଚେଇ ରଖିଛୁ?
ଇଏ ତାମାନେ ଭିଡ଼ିଓ ଦେଖିନାହାନ୍ତି।
ଏଲୋରା, ମତେ ଜବାବ ଦେ।
କ'ଣ? କାଇଁ, କିଛି ନାହିଁ ତ।
କିଛି ନାହିଁ କେମିତି ମ? ତୁ ଏଠି ଲୁଚି ଲୁଚି କିଛି ଗୋଟେ କରୁଥିଲୁ ପରା?
ମୁଁ ଅପା, ମୁଁ କିଛି ବି କରୁନଥିଲି। ମୋର ବାସ୍ ଟିକେ କାମ ଥିଲା, ସେଥିପାଇଁ ମୁଁ ଲ୍ୟାପଟପ୍ରେ ବିଜି ଥିଲି।
ଏଲୋରା ଦେଖ, ତୁ ଯୋଉ କାମରେ ବିଜି ରହ, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ତୁ ବିଶ୍ୱଙ୍କଠୁ ଦୂରେଇକି ରହ, because ତୋ ଇଣ୍ଟେନସନ୍ କ'ଣ ମୁଁ ବହୁତ ଭଲ ଭାବେ ଜାଣିଛି।
ଅପା, ସେମିତି କିଛି ତ ନାହିଁ।
ଅଛି। ତୁ ଅଭି ଆଉ ଶ୍ରଦ୍ଧାର କ୍ଷତି କରିବାକୁ ଚାହୁଁଛୁ ନା?
ମୁଁ ଶ୍ରଦ୍ଧା ଓ ଅଭିଙ୍କୁ କ୍ଷତି କରିବାକୁ ଚାହୁଁଛି? ତାର କ'ଣ ପ୍ରମାଣ ଅଛି ତମ ପାଖରେ?
ମୋ ପାଖରେ ଯଦି ପ୍ରମାଣ ଥାନ୍ତା, ତାହେଲେ ତୁ ମୋ ସାମ୍ନାରେ ଛିଡ଼ା ହେଇକି ଫୁଟାଣି ମାରି କଥା କହିଥାନ୍ତୁ? ଶୁଣ ଏଲୋରା, ତୁ ଯୋଉ ଭଲ ପଣିଆ ଦେଖେଇ ହଉନୁ କି, ତୋର ଯଦି ସେ ମୁଖାଟା ମୁଁ ସମସ୍ତଙ୍କ ଆଗରେ ନ ଖୋଲି ଦେଇଛି, ତାହେଲେ ତୁ ମୋତେ କହିବୁ।
ଶ୍ରଦ୍ଧା, ଶ୍ରଦ୍ଧା, ମୁଁ ଏବେ ବୁଝିପାରୁଛି ଶ୍ରଦ୍ଧା, ଗୀତ ଗାଇବା ପାଇଁ ମନା କରିବାଟା ତତେ କେତେ ବାଧିଥିଲା। କ'ଣ ହେଲା ଶ୍ରଦ୍ଧା, ତୁ କ'ଣ ଭାବୁଛୁ? ତତେ ଏମିତି କାନ୍ଦିବାଟା ଦେଖିଲେ ମୋତେ ଖୁସି ଲାଗିବ? ନାଇଁ ଶ୍ରଦ୍ଧା, ତୋର ଯଦି ଗୀତ ଗାଇବାରେ ଖୁସି, ତାହେଲେ ତୁ ମନ ଖୋଲି ଗୀତ ଗା। ମୁଁ କେବେ ହେଲେ ମନା କରିବିନି। ଶ୍ରଦ୍ଧା, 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 ଉଠ। ଶ୍ରଦ୍ଧା, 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 ମୁଁ ତ ଏବେ ତତେ ଗୀତ ଗାଇବାକୁ କହିଲି, ପୁଣି ଆଉ କାହିଁ କାନ୍ଦୁଛୁ?
ଜେଜେମା, ଜେଜେମା, ମୁଁ କିଛି ବି କରିନି, ମୁଁ କିଛି ଭୁଲ କରିନି। ସେ ଲୋକଟା ପ୍ରଥମେ ମୋତେ ଛୁଇଁଲା। ସିଏ ଛୁଇଁଲା ମୋତେ।
ଛୁଇଁଲା? ତତେ ଛୁଇଁଲା? କିଏ ଛୁଇଁଲା କହ ଶ୍ରଦ୍ଧା, ତୁ କାହା ବିଷୟରେ କହୁଛୁ?
ଜେଜେମା, ସେ ଲୋକଟା ନା ମତେ ଏଇଠିକି ଛୁଇଁଲା, ଏଇଠିକି ବି ଛୁଇଁଲା, ଏଇଠିକି ବି ଛୁଇଁଲା। ଜେଜେମା, ସେ ନା ମୁଁ ତାକୁ ମାରିବାକୁ ଚାହୁଁନଥିଲି ଜେଜେମା, ହେଲେ ମୁଁ
ଶ୍ରଦ୍ଧା, ତୁ କାହିଁକି ଡରୁଛୁ? ଯଦି ସେ ଲୋକଟାକୁ ମାରିଛୁ, ନିଜକୁ ବଞ୍ଚେଇବା ପାଇଁ ମାରିଛୁ। ମଣିଷ ହିସାବରେ ସେ ଅଧିକାର ତୋର ଅଛି। ଯାହା କରିଛୁ ଭଲ କରିଛୁ, ଏଥିରେ ଡରିବାର କ'ଣ ଅଛି? କାନ୍ଦୁଛୁ କାହିଁକି? ଶ୍ରଦ୍ଧା, ଏ କଥା ତୁ ଆଉ କାହାକୁ କହିଛୁ? ଅଭିକୁ କହିନୁ? ତାକୁ କାହିଁ କହିନୁ?
କେମିତି କହିଥାନ୍ତି ଜେଜେମା, ସେ ମୋ ପାଇଁ ସ୍ୱପ୍ନ ଦେଖୁଛନ୍ତି ଯେ ମୋତେ ଷ୍ଟାର ବନେଇବେ ବୋଲି। ସେ ଲୋକଟା ଭଲ ବୋଲି ଭାବିକି ସେ ନିଜେ ମୋତେ ସେଇଠିକି ନେଇକି ଯାଇଥିଲେ। ଆଉ ଯେତେବେଳେ ସେ ଜାଣିବେ ଯେ ମୋ ସହିତ ଏମିତି ସବୁ ଘଟିଯାଇଛି, ସେ ଭିତରୁ ଭାଙ୍ଗି ପଡ଼ିବେ ଜେଜେମା। ନହେଲେ ସେ ଲୋକଟା ସହିତ କିଛି ନା କିଛି ଗୋଟେ କରିବେ ଆଉ ବହୁତ ଜିନିଷ ଭାଙ୍ଗିଦେବେ। ମୁଁ ତାଙ୍କୁ ଭାଙ୍ଗିବାର ଦେଖିପାରିବିନି। ଆଉ ଏସବୁର କାରଣ ସେ ନିଜକୁ ବୋଲି ଭାବିବେ, ନିଜକୁ ଦୋଷୀ ମନେ କରିବେ।
ଠିକ୍ ଅଛି, ଏସବୁ କଥା କାହାକୁ କିଛି କହିବା ଦରକାର ନାହିଁ। ଆଉ ଏଇଟାକୁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲିଯା ଶ୍ରଦ୍ଧା।
କେମିତି ଭୁଲିବି ଜେଜେମା? ମୁଁ ନିଜେ ବି ଚାହୁଁଛି ସେଗୁଡ଼ା ସବୁ ଭୁଲିଯିବା ପାଇଁ, ହେଲେ ମୁଁ ଯେତେ ଚେଷ୍ଟା କରୁଛି ସେ ଦୃଶ୍ୟ ସବୁ ମୋ ଆଖି ଆଗରେ ଆସିକି ନାଚି ଯାଉଛି। ମୁଁ ଭୁଲି ପାରୁନି, ଭୁଲି ପାରୁନି ସେଟା।
ତତେ ଭୁଲିବାକୁ ହବ ଶ୍ରଦ୍ଧା, ତୋ ନିଜ ପାଇଁ, ଅଭି ପାଇଁ, ଆଉ ତୋ ଛୁଆ ପାଇଁ ତତେ ଭୁଲିବାକୁ ପଡ଼ିବ। ଏବେ ତୋ ମନ ଭିତରେ କ'ଣ ହେଉଥିବ ସେ କଥା ମୁଁ ବୁଝିପାରୁଛି। ନିଜକୁ ଦୃଢ଼ କର, ମନକୁ ଶକ୍ତ କର।
ବାବା।
ଅଭି, ସକାଳୁ ସକାଳୁ ତୁ ମୋ ରୁମ୍ରେ କ'ଣ ହେଇଛି?
ବାବା, ଗୋଟେ ଅଜବ ଘଟଣା ହେଇଛି, ସେ ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଆସିଛି।
କ'ଣ କହୁନୁ?
ବାବା, ଯେଉଁ ମ୍ୟୁଜିକ୍ କମ୍ପାନୀ କାଲି ଶ୍ରଦ୍ଧାଙ୍କୁ ଡାକିଥିଲା, ଆମେ ଯାଇଥିଲୁ, ସେ ଲୋକଟା କିଏ ଆଉ ମୋ ନମ୍ବର କେଉଁଠୁ ପାଇଲା ସେ କଥା ଏଯାଏଁ ବି ଜଣାପଡ଼ୁନି। ଆଉ ସେ ନମ୍ବରକୁ ଡାଏଲ୍ କଲେ ବି କହୁଛି ସେ ନମ୍ବରଟା ନନ୍ ଏକ୍ଜିଷ୍ଟିଂ ବୋଲି।
ଏମିତି ହେବା କଥା ନୁହେଁ ରବି, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଥିବ। ତୁ ତ କହିଲୁ ସେମାନେ ଶ୍ରଦ୍ଧାକୁ ରିଜେକ୍ଟ କରିଦେଲେ ବୋଲି, ତାଙ୍କ ବିଷୟରେ ତୁ ଏତେ ଭାବୁଛୁ କାହିଁକି?
ବାବା, କାଲି ଶ୍ରଦ୍ଧା ସେଠୁ ଆସିଲା ପରଠୁ କେମିତି ଅଲଗା ଅଲଗା ଲାଗୁଛନ୍ତି, ଏମିତି ଲାଗୁଛି ଯେମିତି ସେ ନିଜ ଭିତରେ କିଛି ଚାପିକି ରଖିଛନ୍ତି। ବାବା, ସେ ଷ୍ଟୁଡ଼ିଓ ଭିତରକୁ ଶ୍ରଦ୍ଧା କେବଳ ଯାଇଥିଲେ, ମୁଁ ବାହାରେ ଥିଲି। ଆଉ ଏକ୍ଜାକ୍ଟଲି ତା ଭିତରେ କ'ଣ ଥିଲା ସେ କଥା ପଚାରିଲା ବେଳକୁ ଶ୍ରଦ୍ଧା ଠିକ୍ସେ କିଛି କହୁ ବି ନାହାନ୍ତି।
ନାଇଁ ରବି, ଦେଖ, ବର୍ତ୍ତମାନ ଶ୍ରଦ୍ଧା ପ୍ରେଗନେଣ୍ଟ ଅଛି, ହେଇପାରେ ଏମିତି ହେବା ପଛରେ ଅନ୍ୟ କିଛି କାରଣ ଥିବ। ତୁ ବହୁତ ଗୁଡ଼ିଏ ଭାବି ଦେଉଛୁ। ଦେଖ, ବର୍ତ୍ତମାନ ତୋର ପ୍ରଥମ କାମ ହେଲା ଶ୍ରଦ୍ଧା କେମିତି ଖୁସିରେ ରହିବ ସେ କଥା ତୁ ଚେଷ୍ଟା କର, ବାସ୍।